ଆଜି ହେଉଛି ଗୁରୁବାର, ଜୁନ୍ 11 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ନମ୍ବର 1, ବଙ୍ଗୋପସାଗରରେ ଲଘୁଚାପ, ଜୁନ୍ 10ରୁ 12 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ଲଘୁଚାପ କ୍ଷେତ୍ରର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ଜୁନ୍ 10ରୁ ଜୁନ୍ 12 ପର୍ଯ୍ୟନ୍ତ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଏବଂ ତେଲେଙ୍ଗାନାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଜୁନ୍ 11ରୁ 13 ତାରିଖ ମଧ୍ୟରେ ବିଦର୍ଭ, ଛତିଶଗଡ଼ ଏବଂ ଦକ୍ଷିଣ ମଧ୍ୟପ୍ରଦେଶରେ ବ୍ୟାପକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଜି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 2, ରିକ୍ ପର୍ବତମାଳାରୁ ମିଳିଲା 10 ବର୍ଷ ତଳେ ଲୁଚାଯାଇଥିବା 1 ନିୟୁତ ଡଲାରର ଗୁପ୍ତ ଧନ। ପ୍ରାୟ 10 ବର୍ଷ ତଳେ କୋଟିପତି ଚିତ୍ରକଳା ଡି ଫରେଷ୍ଟଙ୍କ ଫୋନ୍ ଲୁଚାଇଥିବା ଗୁପ୍ତଧନ ଆବିଷ୍କୃତ ହୋଇଛି। ଉତ୍ତର ଆମେରିକାରେ ରକି ପର୍ବତମାଳାରୁ ମିଳିଥିବା ଏହି ସିନ୍ଦୁକରେ ପ୍ରାୟ 1 ନିୟୁତ ଡଲାର ମୂଲ୍ୟର ସୁନାଖଣ୍ଡ, ଅଳଙ୍କାର ଏବଂ ଅନ୍ୟାନ୍ୟ ମୂଲ୍ୟବାନ ରତ୍ନ ଇତ୍ୟାଦି ରହିଛି। 10 ବର୍ଷ ତଳେ ଲୁଚାଇଥିବା ଏହି ସମ୍ପତ୍ତିକୁ ଖୋଜି ବାହାର କରିବାରୁ ଫୋନ୍ ଲୋକଙ୍କୁ ଆହ୍ୱାନ କରିଦେଇଥିଲେ। ଏହାଛଡ଼ା ଏହି ସମ୍ପତ୍ତିକୁ ଖୋଜି ପାଇବାର ସୂତ୍ର ଭାବେ ଗୋଟିଏ ମାନଚିତ୍ର ଏବଂ କବିତାଟିଏ ମଧ୍ୟ ପ୍ରକାଶ କରିଥିଲେ। ନମ୍ବର 3, ଫ୍ଲିପକାର୍ଟ ଷ୍ଟେ ଆଟ୍ ହୋମ୍ ପ୍ରତିଯୋଗିତା ଜିତି 1 କୋଟି ଟଙ୍କା ହାତେଇଲେ ଶ୍ରମିକଙ୍କ ପୁଅ ଯୁବରାଜ। ଷ୍ଟେ ଆଟ୍ ହୋମ୍ ଶୀର୍ଷରେ ଏକ ପ୍ରତିଯୋଗିତାରେ ଏଣ୍ଟରଟେନମେଣ୍ଟ ନମ୍ବର 1 ହୋଇ 1 କୋଟି ଟଙ୍କା ଜିତିଛନ୍ତି ଯୋଧପୁରର ଜଣେ ଶ୍ରମିକଙ୍କ ପୁଅ ଯୁବରାଜ ସିଂ। ଖୁବ୍ ଭଲ ନୃତ୍ୟ ପ୍ରଦର୍ଶନ କରୁଥିବା କାରଣରୁ ସେ ବାବା ଜ୍ୟାକସନ୍ ଭାବେ ମଧ୍ୟ ଖୁବ୍ ପରିଚିତ। ଇ କମର୍ସ ସାଇଟ୍ ପ୍ଲାଟଫର୍ମ ଫ୍ଲିପକାର୍ଟ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତା ପାଇଁ ଯୁବରାଜ ରାତାରାତି କୋଟିପତି ହୋଇଯାଇଛନ୍ତି। ଫ୍ଲିପକାର୍ଟର ଏହି ପ୍ରତିଯୋଗିତାରେ ପ୍ରତି ସପ୍ତାହକୁ ଜଣେ ବିଜେତାଙ୍କ ନାମରେ 10 ଲକ୍ଷ ଟଙ୍କାର ଘୋଷଣା ହୋଇଥାଏ। ମେଗା ବିଜେତାଙ୍କୁ ଏହି କୋଟି ଟଙ୍କା ମିଳିଥାଏ। ଫ୍ଲିପକାର୍ଟର ହୋଷ୍ଟ ବରୁଣ ଧୱନ ଏହି ପୁରସ୍କାର ଘୋଷଣା କରିବା ସମୟରେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ନମ୍ବର 4, ଗାଡ଼ି କିଣାରେ ବୀମା ଖର୍ଚ୍ଚ ବାଧିବନି। 3 ବର୍ଷିଆ, 5 ବର୍ଷିଆ ତୃତୀୟପକ୍ଷ ଏବଂ ଓଡି ବୀମା ଶୁଳ୍କର ପ୍ରତ୍ୟାହୃତ ଅଗଷ୍ଟରୁ ଲାଗୁ ହେବ। ନୂଆ କାର୍ କିମ୍ବା ବାଇକ୍ କିଣିବା ବେଳେ ଗ୍ରାହକଙ୍କ ପାଇଁ ବୀମା ମୁଣ୍ଡବ୍ୟଥାର କାରଣ ସାଜିଥାଏ। ନୂଆ ଗାଡ଼ି ସହିତ 3 ବର୍ଷିଆ ଓ 5 ମାସିଆ ଅବଧିର ତୃତୀୟ ପକ୍ଷ ବୀମା ଏବଂ ଓନ୍ ଡ୍ୟାମେଜ୍ ବୀମା ପ୍ୟାକେଜ୍ କିଣିବା ଲାଗି ଗ୍ରାହକମାନେ ଏକ ପ୍ରକାର ବାଧ୍ୟ ହୋଇଥିଲେ। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବୀମା କମ୍ପାନୀଗୁଡ଼ିକ ନୂଆ ଗ୍ରାହକଙ୍କ ପାଇଁ ଏଭଳି ଦୀର୍ଘମିଆଦୀ ପ୍ୟାକେଜ୍ ଆଣିଥିଲେ। ଫଳରେ ଗାଡ଼ିଗୁଡ଼ିକର ଅନୁରୋଧ ଦାମ ବହୁତ ବଢ଼ିଯାଇଥିଲା। ଦୀର୍ଘମିଆଦୀ ବ୍ୟାପକ ମୋଟର ବୀମାକୁ ନେଇ ଯେଉଁ ସର୍କୁଲାର ଜାରି କରାଯାଇଥିଲା, ତାହାକୁ ଆସନ୍ତା ଅଗଷ୍ଟରୁ ପ୍ରତ୍ୟାହାର କରିବାକୁ ଭାରତୀୟ ବୀମା ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଓଡ଼ିଶା ଫେରିବେ ବିଜୟ ମହାନ୍ତି। ଓଡ଼ିଶା ମାଟିକୁ ଝୁରୁଛନ୍ତି, ଆମ୍ବୁଲାନ୍ସ ବସ୍ ଯୋଗେ ଫେରିବେ। ଓଡ଼ିଶା ଫେରିବେ ଅଭିନେତା ବିଜୟ ମହାନ୍ତି। ଗୁରୁତର ଅସୁସ୍ଥ ହୋଇ ହାଇଦ୍ରାବାଦରେ ଚିକିତ୍ସା ହେବାର 15 ଦିନ ପରେ ପରିବାର ସହ ଓଡ଼ିଶାକୁ ଫେରିବେ ବୋଲି ସୂଚନା ମିଳିଛି। ତେବେ ଘରକୁ ନୁହେଁ, ବରଂ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପୂର୍ବତନ ଚିକିତ୍ସା ଚାଲୁ ରହିବ। ଅଭିନେତା ତଥା ବିଜେପି ଯୁବନେତା ଅଖିଳ କୁମାର ପଟ୍ଟନାୟକଙ୍କ ସୂଚନା ମୁତାବକ, ବିଜୟ ମହାନ୍ତି ଓଡ଼ିଶା ଫେରିବାକୁ ଚାହୁଁଥିବା ସମ୍ଭବପର ହୋଇପାରିଛି। ପ୍ରଥମେ ସେ ସୂଚନା ପାଇଥିଲେ। ଏହାପରେ ସେ ବିଜୟଙ୍କ ଝିଅଙ୍କ ସହ ଯୋଗାଯୋଗ କରିଥିଲେ। ନମ୍ବର 6, ଭାରତରେ ନିଜ ପ୍ରସିଦ୍ଧ ଫ୍ଲିଟ୍ସ ଫିଚର ଲଞ୍ଚ କଲା ଟ୍ୱିଟର, 24 ଘଣ୍ଟା ପରେ ଗାୟବ ହୋଇଯିବ ସମସ୍ତ ପୋଷ୍ଟ। ବ୍ଲଗିଂ ସାଇଟ୍ ଟ୍ୱିଟରରେ ନିଜ ୟୁଜରମାନଙ୍କ ସୁବିଧା ପାଇଁ ଏକ ନୂତନ ଫିଚର ଲଞ୍ଚ କରିଛି, ଯାହାର ନାମ ଫ୍ଲିଟ୍ସ ରଖାଯାଇଛି। ୟୁଜର୍ସମାନେ ଏହା ଜରିଆରେ ଫଟୋ ଓ ଭିଡ଼ିଓ ପୋଷ୍ଟ କରିବାର 24 ଘଣ୍ଟା ଭିତରେ ଆପେ ଆପେ ଗାୟବ ହୋଇଯିବ। ଅନ୍ୟ ୟୁଜର୍ସମାନେ ସେୟାର କରିବା ଏବଂ ଫଟୋ, ଭିଡ଼ିଓ ଲାଇକ୍ ଟ୍ୱିଟରରେ କିମ୍ବା କମେଣ୍ଟ କରି ପାରିବେ ନାହିଁ। କହି ରଖିବା ଉଚିତ ହେବ କି ବିଶ୍ୱରେ ଭାରତ ତୃତୀୟ ଦେଶ ରୂପେ ହିଁ ଏହି ଫିଚରକୁ ଜାରି କରିଛି। ଏହା ପୂର୍ବରୁ ବ୍ରାଜିଲ, ଇଟାଲୀ ପରି ଦେଶମାନେ ନିଜ ଦେଶରେ ଏହି ଆପ୍ ଲଞ୍ଚ କରିଥିଲେ। ନମ୍ବର 7, ଲଗାତାର ଭାବେ ଚତୁର୍ଥ ଦିନରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି। କ୍ରମାଗତ ଭାବେ ଚତୁର୍ଥ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ବୁଧବାର ଦିନ ପେଟ୍ରୋଲ ଦରରେ ଲିଟର ପିଛା 40 ପଇସା ଏବଂ ଡିଜେଲ ଦରରେ ଲିଟର ପିଛା 45 ପଇସା ବୃଦ୍ଧି ପାଇଛି। ଦେଶରେ ଅନଲକ୍ 1.0 ଆରମ୍ଭ ହୋଇଯାଇଛି।
ପେଟ୍ରୋଲ ଓ ଡିଜେଲ ଦାମରେ ଲଗାତାର ବଢ଼ିବାରେ ଲାଗିଛି। ଦିଲ୍ଲୀରେ ପେଟ୍ରୋଲ ଦର 73.40% ଲିଟର ହୋଇଯାଇଛି। ସେହିପରି ଡିଜେଲ ଦାମ 71.62 ଟଙ୍କା ପ୍ରତି ଲିଟର ହୋଇଯାଇଛି। ପୂର୍ବରୁ ମହଙ୍ଗା ହେବାର ଦିନ ପେଟ୍ରୋଲ ଦରରେ ଲିଟର ପିଛା 54 ପଇସା ଏବଂ ଡିଜେଲ ମୂଲ୍ୟରେ ଲିଟର ପିଛା 58 ପଇସା ବୃଦ୍ଧି ପାଇଥିଲା। ଗତ 4 ଦିନ ଭିତରେ ପେଟ୍ରୋଲ 2.14 ଟଙ୍କା ଏବଂ ଡିଜେଲ 2.23 ଟଙ୍କା ବୃଦ୍ଧି ପାଇଛି। ସେପଟେ ଆନ୍ତର୍ଜାତିକ ବଜାରରେ କଞ୍ଚା ତୈଳ ଦାମରେ ଗୋଟିଏ ଦିନରେ ହ୍ରାସ ପାଇବା ପରେ ପୁଣି ଥରେ ବୃଦ୍ଧି ପାଇଛି। ତେଲର ଦାମ ଆଗକୁ ଆହୁରି ମହଙ୍ଗା ହେବ ବୋଲି ସମ୍ଭାବନା କରାଯାଇଛି। ପ୍ରାୟ 82 ଦିନ ଧରି ତୈଳ ଦର ସ୍ଥିର ରହିବା ପରେ ଗତ 7 ଦିନରୁ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇରେ ପେଟ୍ରୋଲର ଦାମ ବୃଦ୍ଧି ପାଇ କ୍ରମଶଃ 73.40 ଟଙ୍କା, 75.36 ଟଙ୍କା, 80.40 ଟଙ୍କା ଏବଂ 77.43 ଟଙ୍କା ପ୍ରତି ଲିଟର ହୋଇଛି। ସେହିପରି ଡିଜେଲ ଦର ଦାମ ମଧ୍ୟ ଚାରି ମହାନଗରରେ ବଢ଼ି କ୍ରମଶଃ 71.17 ଟଙ୍କା, 67.63 ଟଙ୍କା, 70.35 ଟଙ୍କା ଏବଂ 70.13 ଟଙ୍କା ପ୍ରତି ଲିଟର ହୋଇଯାଇଛି। ନମ୍ବର 8, ଚେକ୍ ବାଉନ୍ସର ବଦଳିବ ନିୟମ, ଜାଣନ୍ତୁ ନୂଆ ଦଣ୍ଡ କ'ଣ? ଆର୍ଥିକ ଅପରାଧକୁ କମ୍ ଗୁରୁତ୍ୱ ଅପରାଧ ଶ୍ରେଣୀରେ ତାଲିକାଭୁକ୍ତ କରିବା ପାଇଁ ବିଚାର କରୁଛନ୍ତି। ଏଥିରେ ଚେକ୍ ବାଉନ୍ସ ହେବା ସ୍ଥିତିରେ ଜେଲ୍ ଦଣ୍ଡ ନିୟମ ମଧ୍ୟ ସାମିଲ ରହିଛି। ସରକାରଙ୍କ ହିସାବ ଅନୁସାରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ଅଧିକ ଉତ୍ତମ କରିବା ଏବଂ କୋର୍ଟରେ ମୋକଦ୍ଦମାର ବୋଝ କମାଇବା ପାଇଁ ସରକାର ଏମିତି ଆର୍ଥିକ ଅପରାଧରେ ଲୋକଙ୍କ ଜେଲ୍ ଦଣ୍ଡ ନିୟମ ହଟାଇ ପାରନ୍ତି। ଏହି ଅପରାଧରେ ଏଣିକି କେବଳ ଆର୍ଥିକ ଦଣ୍ଡ ଲାଗିପାରେ। ଏବେ ଚେକ୍ ବାଉନ୍ସ ହେବା ପରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ ଚେକ୍ର ଭ୍ୟାଲୁର 2 ଗୁଣ ରାଶି ପର୍ଯ୍ୟନ୍ତ ଜୋରିମାନା ନିୟମ ରହିଛି। ଏହି ଦଣ୍ଡ ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଅନୁସାରେ ନିୟମକୁ ଉଲ୍ଲଂଘନ ପରେ ନିର୍ଦ୍ଧାରିତ କରାଯାଇଛି। ନମ୍ବର 9, ଟିଟିଙ୍କ ସ୍ଥାନରେ ରେଲୱେ ପୋଲିସ କରିପାରେ ଟିକେଟ୍ ଚେକିଂ, ପ୍ରିଣ୍ଟିଂ ବନ୍ଦ କରିବାକୁ ପ୍ରସ୍ତାବ। ଭାରତୀୟ ରେଳବାଇରେ ଖୁବ୍ ଶୀଘ୍ର ଐତିହାସିକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ନମ୍ବର 10, କରୋନା ଭୟ, ବିଏମ୍ସି ଅଫିସ ଫାଳେ ସିଲ୍ ହେବ, ଆଉ କେଉଁଠି ନୁହେଁ। ସହରରେ କରୋନା ମୁକାବିଲା ଦାୟିତ୍ୱ ମୁଣ୍ଡାଇଥିବା ବିଏମ୍ସି ନିଜ ଅଫିସରେ ଏବେ କରୋନା ଭୟ ପଶିଛି। ବିଏମ୍ସି ପୋଲିଂ ଷ୍ଟେସନରେ ଜଣେ ବରିଷ୍ଠ ଅଧିକାରୀଙ୍କଠାରେ କରୋନା ଲକ୍ଷଣ ବାହାରିବା ପରେ ହଇଚଲ ସୃଷ୍ଟି ହୋଇଛି। ଡାକ୍ତର ଅଫିସଙ୍କ କ୍ୱାରେଣ୍ଟାଇନକୁ ପଠାଯାଇଛି। ତାଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ଯାଇଛି। ବୁଧବାର ତାଙ୍କ ରିପୋର୍ଟ ଆସିପାରେ। ନମ୍ବର 11, ଶ୍ରୀମନ୍ଦିରର ସେବାୟତଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଶ୍ରୀମନ୍ଦିର ପରିଚାଳନା ସମିତି ଏବଂ ବିଭିନ୍ନ ନିୟୋଜିତ କର୍ମଚାରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟତଃ ସେବାୟତଙ୍କର କଲ୍ୟାଣ ନେଇ ଆଲୋଚନା ହୋଇଥିଲା। କୋଭିଡ-19 ମୁକାବିଲା ଲାଗି ଶ୍ରୀଜଗନ୍ନାଥ ମନ୍ଦିର ବନ୍ଦ ରହିବାରୁ ସେବାୟତଙ୍କ ଆର୍ଥିକ ଅବସ୍ଥା ଉପରେ ଏହାର ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କୁ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲା। ଏଥିସହିତ ନୀତିକାନ୍ତି ପାଇଁ ସେବାୟତଙ୍କୁ ମାସ୍କ ଦିଆଯିବ ବୋଲି ଏନେଇ ସୂଚନା ମିଳିଛି। ନମ୍ବର 12, ଆସନ୍ତୁ ଆଜିର ଆପଣ ନିଯୁକ୍ତି ଖବରକୁ ଆମେ ଜାଣିନେବା। ବନ ବିଭାଗରେ ସରକାରୀ ଚାକିରି ନିଯୁକ୍ତି, ଦରମା ମାସକୁ 56,000 ଟଙ୍କା। ଆପଣ ଚାକିରି କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ଛତିଶଗଡ଼ ଲୋକସେବା ଆୟୋଗରେ ଅଧୀନରେ ଫରେଷ୍ଟ ଏବଂ ଆସିଷ୍ଟାଣ୍ଟ ଫରେଷ୍ଟ ଗାର୍ଡ଼ ପଦବୀରେ ନିଯୁକ୍ତି ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଛତିଶଗଡ଼ ବନ ବିଭାଗ ଭର୍ତ୍ତି 2020 ଅଧୀନରେ 178ଟି ପଦବୀ ଖାଲି ଅଛି। ଯଦି ଆପଣ ଏହି ଚାକିରି କରିବା ପାଇଁ ଇଚ୍ଛୁକ, ତେବେ ଜଲ୍ଦି ଆବେଦନ କରନ୍ତୁ। ପଦବୀ ଫରେଷ୍ଟ ରେଞ୍ଜର 157ଟି ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ଫରେଷ୍ଟ ଗାର୍ଡ଼ 21ଟି ପଦ ଅଛି। ଶିକ୍ଷାଗତ ଯୋଗ୍ୟତା: ଏହିସବୁ ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏହା ସହିତ କୃଷି, ବନ ସମ୍ପତ୍ତି ବିଭାଗ, ପର୍ଯ୍ୟାବରଣ ବିଜ୍ଞାନ ଏବଂ ଭୂବିଜ୍ଞାନ ଇତ୍ୟାଦି ବିଷୟରେ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଚୟନ ହେବାକୁ ଥିବା ପ୍ରାର୍ଥୀଙ୍କ ପୋଷ୍ଟିଂ ଛତିଶଗଡ଼ରେ ହେବ। ବୟସ ସୀମା: ଏହି ପଦବୀରେ ଆବେଦନ କରିବାକୁ ଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ ସୀମା 21 ବର୍ଷ ଏବଂ ସର୍ବାଧିକ ବୟସ 30 ବର୍ଷ ହୋଇଥିବା ଆବଶ୍ୟକ। କିନ୍ତୁ ଛତିଶଗଡ଼ ରାଜ୍ୟର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା 21 ବର୍ଷରୁ 40 ବର୍ଷ ରହିଛି। ଆବେଦନ ଶୁଳ୍କ: ଛତିଶଗଡ଼ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗ ପାଇଁ 300 ଟଙ୍କା ଆବେଦନ ଶୁଳ୍କ ରହିଥିବା ବେଳେ ଅନ୍ୟ ରାଜ୍ୟ ପାଇଁ 400 ଟଙ୍କା ରହିଛି। ଚୟନ ପ୍ରକ୍ରିୟା: ଫରେଷ୍ଟ ରେଞ୍ଜର ଏବଂ ଆସିଷ୍ଟାଣ୍ଟ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଲିଖିତ ଏବଂ ଇଣ୍ଟରଭ୍ୟୁ ଆଧାରରେ କରାଯିବ। ଆବେଦନ କରିବାର ତାରିଖ 16 ଜୁନରୁ ଆରମ୍ଭ ହୋଇ ଜୁଲାଇ 15 ତାରିଖ ଶେଷ ହେବ। ଅନଲାଇନ୍ ଆବେଦନ କରିବାର ପ୍ରକ୍ରିୟା 18 ଜୁନରୁ ଆରମ୍ଭ ହୋଇ 24 ଜୁଲାଇରେ ସରିବ। ଦରମା: ଫରେଷ୍ଟ ରେଞ୍ଜ ପଦବୀ ପାଇଁ 38,100 ଟଙ୍କା ପ୍ରତି ମାସ ଦରମା ଏବଂ ଆସିଷ୍ଟାଣ୍ଟ ଫରେଷ୍ଟ ଗାର୍ଡ଼ ପାଇଁ 56,100 ଟଙ୍କା ପ୍ରତି ମାସ ରହିଛି। ଅଧିକ ବିବରଣୀ ପାଇଁ ଅଫିସିଆଲ ୱେବସାଇଟ୍କୁ ଯାଇ ନୋଟିଫିକେସନ୍ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।